ଖୋର୍ଦ୍ଧା ବଲାଙ୍ଗୀର 301 କିଲୋମିଟର ରେଳପଥରେ ତିଆରି ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍, ଯାହାର ଲମ୍ବ 4.77 କିଲୋମିଟର। ଏହି ରେଳ ବ୍ରିଜ୍ ଦଶପଲ୍ଲା ଜାମୁସାହି ପରଗଣଠାରୁ ଆରମ୍ଭ ହୋଇ କୁଲୁରୁକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି। ଏଥିରେ ପ୍ରାୟ 182ଟି ସ୍ପାନ୍ ନିର୍ମାଣ ହେଉଛି। ଖମ୍ବଗୁଡ଼ିକର ଉଚ୍ଚତା 8 ମିଟରରୁ ଆରମ୍ଭ କରି ସର୍ବାଧିକ 26.3 ମିଟର ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ତିଆରି ହେଉଛି। ଏକାଧିକ ସ୍ପାନ୍ ଉପରେ ତିଆରି ହେଉଥିବା ଏଭଳି ବ୍ରିଜ୍କୁ ଭାୟାଡକ୍ଟ ବ୍ରିଜ୍ ମଧ୍ୟ କୁହାଯାଏ। ଆସାମ ବୋଗିବିଲରେ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଦୀର୍ଘତମ ଭାୟାଡକ୍ଟ ରେଳ ବ୍ରିଜ୍ ରହିଛି, ଯାହାର ଲମ୍ବ 4.9 କିଲୋମିଟର। ଦଶପଲ୍ଲା ବ୍ରିଜ୍ ତିଆରି ସରିଲେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍ ହେବ। ବୃତଙ୍ଗ ନଦୀ ଉପରେ ବୃହତ ଜଳଭଣ୍ଡାର ନିର୍ମାଣ ହେଉଥିବାରୁ ବିଶାଳ ବୁଡ଼ି ଅଞ୍ଚଳକୁ ଲକ୍ଷ୍ୟରେ ରଖି ଏହି ବ୍ରିଜ୍ ନିର୍ମାଣ କରାଯାଉଛି। ଏହି ବ୍ରିଜ୍ ନିର୍ମାଣ ହେବା ପରେ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଯାତ୍ରୀମାନେ ଉପଭୋଗ କରିପାରିବେ। ତେଣୁ ଏହି ରେଳପଥରେ ଭିଷ୍ଟାଡୋମ୍ ଟ୍ରେନ୍ ଚଳାଇବା ପାଇଁ ଯୋଜନା ରଖିଛି ରେଳ ବିଭାଗ। ଆଉ ଏହି ବ୍ରିଜ୍ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ସରିଯିବ ବୋଲି ଆଶା କରାଯାଉଛି। ଦଶପଲ୍ଲା ରେଳ ବ୍ରିଜ୍ର କାମ ପ୍ରାୟ 50ରୁ 60% ସରିଗଲାଣି। ଆସନ୍ତା 26 ମାର୍ଚ୍ଚ ସୁଦ୍ଧା ଏହି ରେଳ ବ୍ରିଜ୍ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 301 କିଲୋମିଟର ରେଳପଥରେ ତିଆରି ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍। ସର୍ବଦା ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇ ଦଶନ୍ଧି ଦଶନ୍ଧି ଧରି ଚର୍ଚ୍ଚା ଏବଂ ଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ନିର୍ମାଣ ଚାଲିଥିବା ରେଳପଥରେ ଯେଉଁ ବ୍ରିଜ୍ ବା ଦୀର୍ଘତମ ରେଳ ବ୍ରିଜ୍ ନିର୍ମାଣ କରାଯାଉଛି, ସେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି, ଯାହାର ଲମ୍ବ ରହିଛି 4.77 କିଲୋମିଟର ଏବଂ ଏହା ଦେଶରେ ଦ୍ୱିତୀୟତମ ରେଳ ବ୍ରିଜ୍ ଅର୍ଥାତ୍ ଦୀର୍ଘତମ ରେଳ ବ୍ରିଜ୍ର ମାନ୍ୟତା ପାଇବା ପାଇଁ ଯାଉଛି। ଏହି ରେଳ ବ୍ରିଜ୍ ଦଶପଲ୍ଲା ଜାମୁସାହି ପରଗଣଠାରୁ ଆରମ୍ଭ ହୋଇ କୁଲୁରକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି। ସୂଚନା ମୁତାବକ ଏଥିରେ ପ୍ରାୟ 182ଟି ସ୍ପାନ୍ ନିର୍ମାଣ ହୋଇଛି ଏବଂ ଖମ୍ବଗୁଡ଼ିକର ଉଚ୍ଚତା 8 ମିଟରରୁ ଆରମ୍ଭ କରି ସର୍ବାଧିକ 27 ମିଟର ବା 26.3 ମିଟର ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ତିଆରି ହେଉଛି। ଏକାଧିକ ସ୍ପାନ୍ ଉପରେ ତିଆରି ହେଉଥିବା ଏଭଳି ବ୍ରିଜ୍କୁ ଭାୟାଡକ୍ଟ ବ୍ରିଜ୍ ବୋଲି ମଧ୍ୟ କୁହାଯାଏ। ତେବେ ଇଏ ବ୍ରିଜ୍ ନିର୍ମାଣ ସରିବା ପରେ କ'ଣ ସବୁ ପରିବର୍ତ୍ତନ ଆଶା କରାଯାଇପାରେ, ସେ ସଂକ୍ରାନ୍ତରେ ବିସ୍ତୃତ ସୂଚନା ପାଇଁ ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବକିଶୋର, ବ୍ରିଜ୍ ସମ୍ପର୍କରେ ପୁରା ସୂଚନା ଦିଅନ୍ତୁ, ଏହାର ବିଶେଷତ୍ୱ କ'ଣ ବା ଏହାର ସ୍ୱତନ୍ତ୍ରତା କ'ଣ, ତା ସହିତ ଏ ବ୍ରିଜ୍ ହେବା ପରେ କ'ଣ ସବୁ ସୁବିଧା ହେବ ବା ପରିବର୍ତ୍ତନ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ ବିଭୁ ରଞ୍ଜନ, ଆମେ ଯେମିତି କହିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ବର୍ତ୍ତମାନ କହିବା ଅତିକ୍ରମ କରିବାକୁ ଯାଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପୂର୍ବତଟ ରେଳ ବିଭାଗ। କାରଣ ପ୍ରଥମତଃ ରେଳ ବିଭାଗ ପାଇଁ ଯେ ଚ୍ୟାଲେଞ୍ଜ ଥିଲା, ଏଇ ଯେଉଁ ଦଶପଲ୍ଲାରୁ ବହୁତ ପୁରୁଣା କଟକ ପର୍ଯ୍ୟନ୍ତ ଯେଉଁ 7ଟି ଟନେଲ ଥିଲା, ଟନେଲ କାମ ଆର ପାର ସରିବା ପରେ ଏବେ ରହୁଛି ଭାୟାଡକ୍ଟ, ଯେଉଁଟା ରହିଛି ଦଶପଲ୍ଲାର ଜାମୁସାହିରୁ କୁଲୁରକୁପା ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ରହିଛି ଯେଉଁ ଭାୟାଡକ୍ଟ। କାରଣ ଏ ଅଞ୍ଚଳ ବୃତ୍ତଙ୍ଗ ବୁଡ଼ି ଅଞ୍ଚଳ ହେବ, ତେଣୁକରି ଏହାକୁ ଆଖିରେ ରଖି ପୂର୍ବତଟ ରେଳ ବିଭାଗ ପକ୍ଷରୁ ଏଠାରେ ଭାରତର ସର୍ବବୃହତ ଭାୟାଡକ୍ଟ ନିର୍ମାଣ କରାଯାଉଛି, ଯାହାର ଲମ୍ବ କହିବା ପାଖାପାଖି 5 ମିଟର ରହିଛି ଏବଂ ମାଟିରୁ ପ୍ରାୟ 80 ଫୁଟ ଉଚ୍ଚରେ ଏଇ ବ୍ରିଜ୍, ଯେଉଁ ବୃହତ ରେଳ ବ୍ରିଜ୍ ତିଆରି ହେଉଛି ଏବଂ ୟାରି ଉପରେ ଟ୍ରେନ୍ ଚଳାଚଳ କରିବ। ସେତେବେଳେ ଯେତେବେଳେ ଟ୍ରେନ୍ ଚଳାଚଳ କରିବ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ୟୁଜ୍ କରାଯାଉଛି, ଯାହା ରେଳ ବିଭାଗ ହେଉଛି ଏଇ ଭାୟାଡକ୍ଟ ନିର୍ମାଣ କରିବା ପାଇଁ ଅତ୍ୟାଧିକ ଜ୍ଞାନ କୌଶଳ ପ୍ରୟୋଗ କରାଯାଉଛି। ଯେହେତୁ 80 ଫୁଟ ଉଚ୍ଚରେ ଟ୍ରେନ୍ ଚଳାଚଳ କରିବ ଏବଂ ଯେତେବେଳେ ଟ୍ରେନ୍ ଚଳାଚଳ କରିବ ସେତେବେଳେ ପର୍ଯ୍ୟଟକମାନେ ବୃତ୍ତଙ୍ଗ ନଦୀର ଅକାତ ଅକାତ ପାଣି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏବଂ ଯେଉଁ ରହିଛି ଅଭୟାରଣ୍ୟ ରହିଛି ତାହାର ମଧ୍ୟ ଯେଉଁ ଜଙ୍ଗଲ ରହିଛି ତାହାକୁ ମଧ୍ୟ ଉପଭୋଗ କରିପାରିବେ। ତେଣୁକରି ଏହାକୁ ଆଖି ରଖି ରେଳ ବିଭାଗ ପକ୍ଷରୁ ଏହାକୁ ନିର୍ମାଣ କରାଯାଉଛି। ପାଖାପାଖି ଏଥିରେ 150ରୁ ଅଧିକ ଶ୍ରମିକ କାରିଗର କହିବା ନିୟୋଜିତ ହୋଇଛନ୍ତି। ପୂର୍ବତନ ରେଳ ବିଭାଗ ଆଶା ରଖିଛି ଏ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଏଇ ଯେଉଁ ଭାୟାଡକ୍ଟ ନିର୍ମାଣ କାର୍ଯ୍ୟ 2026 ମାର୍ଚ୍ଚ ସୁଦ୍ଧା ଶେଷ କରାଯିବ। ତାଙ୍କର ଯେଉଁ ଲକ୍ଷ୍ୟ ରହୁଛି, ଇଏ ଯଦି କହିବା ଆସାମର ବର୍ଗିଲ ଯେଉଁ ରହିଛି ବ୍ରହ୍ମପୁତ୍ର ନଦୀ ଉପରେ ଯେମିତି ଭାୟାଡକ୍ଟ ନିର୍ମାଣ ହୋଇଛି, ତାରି ଉପରେ ଟ୍ରେନ୍ ଚଳାଚଳ କରୁଛି। ଭାରତର କହିବା ଓଡ଼ିଶାରେ ମଧ୍ୟ ସେଇଭଳି ଦ୍ୱିତୀୟ ବୃହତ ଭାୟାଡକ୍ଟ ଯେଉଁ ନିର୍ମାଣ ଚାଲିଛି ଜାମୁସାହିରୁ କୁଲୁକୁମା ପର୍ଯ୍ୟନ୍ତ, କହିବା ବର୍ତ୍ତମାନ କହିବା ଜାମୁସାହିରୁ ଗୁରା ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ସରିଛି। ୟା ଆର କହିବା ତାର ଖୁମ୍ପ, ଯେଉଁ ଖୁମ୍ବ ରହିଛି ଏବଂ ସ୍ପାନ୍ ରହିଛି, ଏଗୁଡ଼ିକ ପୁରା କହିବା କାମ ସରିଯାଇଛି ଏବଂ ପାଖାପାଖି ଯେଉଁ କୁହାଯାଉଛି ରେଳ ବିଭାଗ କରାଯାଉଛି, ଆଉ ଯେଉଁ ରହିଲା 60-70% କାମ ରହିଛି ଶେଷ ହୋଇଥିଲା ବେଳେ ଆଉ ଅବଶିଷ୍ଟ କାମ ରହିଛି, ଏହାକୁ ମଧ୍ୟ ଦ୍ରୁତ ଗତିରେ କାମ କରୁଛି। ନୟାଗଡ଼ ଜିଲ୍ଲାପାଳ ଆମକୁ ଯେଉଁ ସୂଚନା ଦେଉଥିଲେ, ଯେଉଁ ପ୍ରତିବନ୍ଧକ ଥିଲା ଏ ରେଳ ବିଭାଗ ପାଇଁ, ଏ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ଠାରୁ ଜଙ୍ଗଲ ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ଦୂର ହୋଇଯାଇଛି, ପାଖାପାଖି 90% ଦୂର ହୋଇଯାଇଛି। ତେଣୁ ଯେଉଁ ରେଳ ବିଭାଗ ପକ୍ଷରୁ ଯେଉଁ ଲକ୍ଷ୍ୟ ରଖାଯାଇଛି ଖୋର୍ଦ୍ଧା ବଲାଙ୍ଗୀରକୁ ରେଳ ସଂଯୋଗ କରାଯିବ, ଗୋଟେ ଯେଉଁ ଚ୍ୟାଲେଞ୍ଜ ଥିଲା, ଗୋଟିଏ ପରେ ଗୋଟିଏ ଯେଉଁ ଚ୍ୟାଲେଞ୍ଜ ଥିଲା, ଟନେଲ ଚ୍ୟାଲେଞ୍ଜ ଥିଲା, ତାହା ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ଏବେ ରହିଲା ଭାୟାଡକ୍ଟ। ଭାୟାଡକ୍ଟ କାମ ଯେହେତୁ ଦ୍ରୁତ ଗତିରେ ଚାଲିଛି, ଏହା ମଧ୍ୟ ରଖାଯାଉଛି ଆଉ 6 ମାସ ବା ବର୍ଷ ଭିତରେ ଏ କାମ କମ୍ପ୍ଲିଟ୍ ହେଇଯିବ।
ଅର୍ଥାତ୍ ଏ ବ୍ରିଜ୍ ନିର୍ମାଣ ସରିଗଲେ ପ୍ରାୟତଃ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଇନ୍ ମଧ୍ୟ ସରିଯିବ ବା ଶେଷ ହୋଇଯିବ।
ଯେତେବେଳେ କମ୍ପ୍ଲିଟ୍ ଏଇ ଭାୟାଡକ୍ଟ କାମ କମ୍ପ୍ଲିଟ୍।
ତାପରେ ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଗଡ଼ିବା ନେଇ ଆଶା କରାଯାଇପାରେ। ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ଲୋକେ ଏହାକୁ କେମିତି ଦେଖୁଛନ୍ତି, ସେମାନେ କେତେ ଉତ୍ସାହିତ ଏବଂ ତାଙ୍କ ଜୀବନଯାପନ ଶୈଳୀରେ ଏହାର ଭୂମିକା କ'ଣ ହୋଇପାରେ ବା ଏ ବ୍ରିଜ୍ କ'ଣ ସବୁ ଜାଗା ନେଇପାରେ?
ନିଶ୍ଚିତ ବିଭୁରଞ୍ଜନ, ଆମେ ଯେଉଁ ଦୃଶ୍ୟ ଦେଉଛେ ଏ ହେଉଛି ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଚିତ୍ର। ପ୍ରଥମ ଥର ପାଇଁ ଆମେ ଦର୍ଶକମାନଙ୍କୁ ଏ ଆକାଶ ମାର୍ଗରୁ ଏ ଭିଜୁଆଲ ଦେଖାଉଛେ, କାରଣ ଦେଖୁଛେ ସ୍ଥାନୀୟ ଲୋକମାନେ ବି ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ଏବଂ ଗୋଟିଏ କଥା, ଯେଉଁ ଭାୟାଡକ୍ଟ ଯେଉଁ 5 କିଲୋମିଟର ବ୍ୟାପୀ ଲମ୍ବର ଯେଉଁ ଭାୟାଡକ୍ଟ ନିର୍ମାଣ କରାଯାଉଛି, ଏହାର ଲକ୍ଷ୍ୟ ରଖାଯାଇଛି, କାରଣ ଜଙ୍ଗଲ ଜନ୍ତୁ ମଧ୍ୟ ଏ ବ୍ରିଜ ତଳେ ଯାତାୟାତ କରିପାରିବେ, କାରଣ ଦୁଇ ପଟେ ଜଙ୍ଗଲ ରହିଛି, ମୃତଙ୍ଗ ନଦୀ ରହିଛି, ଯେଉଁ ହାତୀ ରହନ୍ତୁ ବା ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁ ରହିଛି, ଜଙ୍ଗଲ ଜନ୍ତୁ ଏଇ ବ୍ରିଜ ତଳେ ହିଁ ଯିବା ଆସିବା, ତାଙ୍କର ଚଳାପଥରେ କୌଣସି ସମସ୍ୟା ହେବ ନାହିଁ। ଏଇଟା ମଧ୍ୟ ବନ ବିଭାଗ ପକ୍ଷରୁ ତାହା ମଧ୍ୟ କୁହାଯାଉଛି। ସେପଟେ ସ୍ଥାନୀୟ ଲୋକମାନେ ମଧ୍ୟ ଖୁସି କରୁଛନ୍ତି। ଯେତେବେଳେ ପ୍ରଥମେ ଏଇ କାମ କରାଗଲା, ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଏଡ଼େ ଏଡ଼େ ଉଚ୍ଚତ ମାଟିରୁ 80 ଫୁଟ ଉଚ୍ଚରେ ଯେତେବେଳେ ବ୍ରିଜ ନିର୍ମାଣ ହେଉଛି, ପୁଣି ତାର ଲମ୍ବ ରହିଛି, ଆପଣ କହିବେ 5 କିଲୋମିଟର ବ୍ୟାପୀ ଲମ୍ବ ରହିଛି। ତେଣୁକରି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ଦେଖିଲେ ଏମିତି କାମ ହେଉଛି, କାରଣ ଇଏ କହିବା ଇଣ୍ଡିଆର ଦ୍ୱିତୀୟ ବୃହତ୍ତମ, ଯାହା ଜିଲ୍ଲାପାଳ କହୁଛନ୍ତି ବା ରେଳ ବିଭାଗ କହୁଛି, ଏହା ହେଉଛି ଦ୍ୱିତୀୟ ବୃହତ ଭାୟାଡକ୍ଟ।
ବିଲକୁଲ, ଏଥିପାଇଁ ଏହାର ସ୍ୱତନ୍ତ୍ରତା ଅନେକ ଏବଂ ସ୍ଥାନୀୟ ଲୋକେ ଏ ବ୍ରିଜକୁ ନେଇ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ।
କାରଣ କୋଉଠି ଏମିତି ଦୃଶ୍ୟ।
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସୂଚନା ପାଇଁ। ସାବଧାନ, ଆଜିଠୁ ରାଜ୍ୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନର ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ହେବ ଚେକିଂ। ହେଲମେଟ୍ ସହିତ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ଆଦିର ହେବ ଯାଞ୍ଚ। ଆଉ ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଫାଇନ୍। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଉଛି। ନଭେମ୍ବର 16ରୁ 30 ତାରିଖ ଯାଏଁ ଦୁର୍ଘଟଣା ମୃତ୍ୟୁ ଶୂନ୍ୟ ପକ୍ଷ। ନିୟମ ପ୍ରବର୍ତ୍ତନ ସହିତ ସଚେତନତା ପାଇଁ ଆରଟିଓଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ପୀଡ଼ିତଙ୍କ ପାଇଁ ବିଶ୍ୱ ସ୍ମୃତି ଦିବସ ଭାବେ ନଭେମ୍ବର ତୃତୀୟ ରବିବାରକୁ 2005 ଠାରୁ ମିଳିତ ଜାତିସଂଘ ଘୋଷଣା କରିବା ପରିପ୍ରେକ୍ଷୀରେ ଚଳିତ ମାସ ନଭେମ୍ବର 16 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଶୂନ ଦୁର୍ଘଟଣା ଜନିତ ମୃତାହତ ପକ୍ଷ ପାଳନ କରାଯିବ। ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସଡ଼କ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଆଦି ବିଭିନ୍ନ ବିଭାଗର ମିଳିତ ସହଯୋଗରେ 4ଟି E enforcement, engineering, education, emergency care ଉପରେ ଗୁରୁତ୍ୱ ଦିଆଯିବ। ସାରା ରାଜ୍ୟରେ ଯାଞ୍ଚ କଡ଼ାକଡ଼ି କରାଯିବ। ଜନଗହଳି ସ୍ଥାନ, ସ୍କୁଲ, ବଜାର, ମଲ୍, ଟ୍ରାଫିକ୍ ପଏଣ୍ଟ ଆଦି ଅଞ୍ଚଳରେ ଟିମ୍ ମୁତୟନ କରାଯିବ। ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ ସହନଶୀଳତା ନୀତି ଅବଲମ୍ବନ କରାଯିବ। ଦୁର୍ଘଟଣା ପ୍ରବଣ ରାସ୍ତା ଉପରେ ନଜର ରଖାଯିବ। ଆସନ୍ତୁ ସଚେତନ ହେବା, ଦୁର୍ଘଟଣା ରୋକିବା। ମିଳିତ କାର୍ଯ୍ୟାନୁଷ୍ଠାନ, ଶୂନ ସହନଶୀଳନ। କାମ ହୋମ୍ ସେଫ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ।
ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମଲ୍ଟି ଅର୍ଗାନ ଫେଲ୍ ପରେ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ହ୍ୟୁମାନ ସାଗର। ହେଲ୍ଥ ବୁଲେଟିନ୍ ଜାରି କରି ଏମ୍ସ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନଥିବା ଡାକ୍ତର କହିଥିବା ବେଳେ ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିନ୍ତା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ସ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହ୍ୟୁମାନ ସାଗର ରାଜ୍ୟର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞ। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉଦ୍ୟମ କରିବା ପାଇଁ କହିଛନ୍ତି। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହ୍ୟୁମାନ ସାଗର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ପ୍ରାର୍ଥନା କରୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ ଫ୍ୟାନ୍। ପୂର୍ବରୁ ହ୍ୟୁମାନଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ତାଙ୍କ ମା ଶେଫାଳି ସୁନା। 36 ବର୍ଷୀୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ ଏମ୍ସର ଜରୁରୀକାଳୀନ ବିଭାଗକୁ ଅଣାଯାଇଥିଲା, ପରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି।
କିଏ ଜାଣିନି ବାହାରେ ଆଜି ଆସିଛି। ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି ସେଇଆ କହିଲେ। ଡକ୍ଟର ଭରସା ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି। 2-3 ଦିନ ହେଇଗଲାଣି, ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି। ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ।
ଯେତେବେଳେ ସିଏ ରିସିଭ୍ ହେଇଥିଲେ, ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଆଉ ଭେଣ୍ଟିଲେଟରରେ ସେ ଅଛନ୍ତି। ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଯାହା ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
ଆରଜେଡିର ପରାଜୟ ପରେ ଲାଲୁଙ୍କ ପରିବାରରେ ଝଡ଼। ପାର୍ଟି ଏବଂ ପରିବାର ଛାଡ଼ିଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। କହିଲେ ଦଳର ବିପର୍ଯ୍ୟୟ ପାଇଁ ଦାୟୀ ସଞ୍ଜୟ, ରମିଜ ଏବଂ ତେଜସ୍ୱୀ। ପାର୍ଟି ଖୋଲିଲେ ଘରେ ବି ମିଳୁନି ସମ୍ମାନ।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Nuapada ପ୍ରଚାର ମଇଦାନରେ ବିଜେଡିର ଶକ୍ତିକୁ ଦେଖି ରାଜନୀତି ପଣ୍ଡିତମାନେ ଅନୁମାନ କରୁଥିଲେ ଯେ ଏଥର ବିଜେପି ସହ ବିଜେଡିର କଡ଼ା ଟକ୍କର ହେବ। କେହି କେହି ତ ବିଜେଡିର ବିଜୟ ନେଇ ସମୀକରଣ ବି ତିଆରି କରୁଥିଲେ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା ଫଳ ଆସିବା ପରେ। ବିଜେଡି ଖାଲି ହାରିଲାନି ତ କଂଗ୍ରେସ ତଳକୁ ଖସି ତୃତୀୟ ସ୍ଥାନକୁ ଚାଲି ଆସିଲା। ଏବେ ପରାଜୟ ପରେ ବିଜେଡି ଭିତରେ ସୃଷ୍ଟି ହୋଇଛି ବଡ଼ କମ୍ପନ। ତୃଣମୂଳ ସ୍ତରରେ ଦଳୀୟ ନେତ୍ରୀମାନେ ପରାଜୟ ପାଇଁ ଅନେକ କାରଣକୁ ଦାୟୀ କରୁଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଆଗାମୀ 5 ବର୍ଷ ବିଜେଡି କେମିତି ସଂଗଠନକୁ ଆଗକୁ ନେବ, ଏବେଠାରୁ ଆଗଧାଡ଼ିର ନେତାମାନେ ଚିନ୍ତା କରନ୍ତୁ। ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟି। ରାଉରକେଲା ସହରରେ 1300 କୋଟି ଟଙ୍କାର 565ଟି ପ୍ରକଳ୍ପର ଉଦ୍ଘାଟନ ସହ 610 କୋଟିର 155ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍। ଏଥିସହିତ ପାନପୋଷରେ ନୂତନ ସର୍କିଟ ହାଉସ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତି ଗୌରବ ଦିବସ ବିର୍ସା ମୁଣ୍ଡା ଜୟନ୍ତୀରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ଫୋକସ୍ରେ ରହିଛନ୍ତି ଜନଜାତି। ଆଦିବାସୀଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା ସହ ଆର୍ଥିକ ସ୍ଥିତି ସୁଧାର ଦିଗରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ପାରିବାରିକ ସମସ୍ୟା ପାଇଁ ଶିକ୍ଷାରୁ ଯେଉଁଭଳି କେହି ଡ୍ରପ୍ ଆଉଟ୍ ନ ହେବେ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଜନଜାତି ସମ୍ମାନ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀଙ୍କର ଉନ୍ନତି କରାଯାଉଛି ଏବଂ ଆଗାମୀ ଦିନରେ ଏଥିପାଇଁ 500 କୋଟିର ବ୍ୟୟ ଅଟକଳ କରାଯାଇଛି। ସମାବେଶରେ ସୁନ୍ଦରଗଡ଼ ଜିଲ୍ଲାର ମହୁଲ ଫୁଲରେ ତିଆରି ହୋଇଥିବା ଖାଦ୍ୟ ସାମଗ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଉପକୂଳରେ ସମରାଭ୍ୟାସ। ଗଭୀର ସମୁଦ୍ରରେ କୋଷ୍ଟଗାର୍ଡଙ୍କର ମାରାଥନ ଅପରେସନ। ପାରାଦୀପଠାରୁ 40 ନଟିକାଲ ମାଇଲ ଦୂରରେ ଦିନ ତମାମ ସମୁଦ୍ର ମଝିରେ ନିଜର କଳା କୌଶଳ ଦେଖାଇଛି ଇଣ୍ଡିଆନ୍ କୋଷ୍ଟଗାର୍ଡ। ମୋଟ 7ଟି ଜାହାଜର ସମରାଭ୍ୟାସ ଦେଖିବାକୁ ମିଳିଥିଲା। ସମୁଦ୍ରରେ କିଭଳି ସର୍ଚ୍ଚ ଅପରେସନ ଓ ରେସ୍କ୍ୟୁ ଅପରେସନ କରାଯାଇପାରିବ, ତାହାର ଡେମୋ ପ୍ରଦର୍ଶନ କରାଯାଇଥିଲା। ସେଭଳି ସମୁଦ୍ର ମଝିରେ କୌଣସି ଜାହାଜ ବୁଡ଼ିଗଲେ ବା ଅଗ୍ନିକାଣ୍ଡ ଘଟିଲେ କିଭଳି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ତାହା କରି ଦେଖାଇଛି କୋଷ୍ଟଗାର୍ଡ। ଶୀତରେ ଥରୁଛି କନ୍ଧମାଳ। ଫୁଲବାଣୀ ସମେତ ଦାରିଙ୍ଗବାଡ଼ିର ଜି ଉଦୟଗିରି ଅଞ୍ଚଳରେ ପାରଦ ଖସୁଛି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଏଥିସହିତ ଗାଡ଼ିରେ ଯାତାୟାତ ବାଧାପ୍ରାପ୍ତ ହେଉଛି।
ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀକୁ ଖସି ଆସିଥିବା ବେଳେ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ପାଗ ଯଦି ଏଭଳି ନିର୍ମଳ ରୁହେ, ଆଗାମୀ ଦିନରେ ଜିଲ୍ଲାରେ ଆହୁରି ଶୀତ ଅଧିକ ଅନୁଭୂତ ହେବା ନେଇ ଆଶା କରାଯାଉଛି। ବିକ୍ରି ହୋଇଯାଇଛି ଗହୀରମଥାର ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି।
ଓଡ଼ିଶା ମାଟିରେ ଲାଳିତ ପାଳିତ, ଓଡ଼ିଆଙ୍କ ଘରେ ଅତି ପରିଚିତ। ସୃଜନ ବିଶ୍ୱାସ ଶୁଦ୍ଧତା ସହିତ ଯଶ ଗରିମା ଅସୀମ ଜଗତ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଇନର ଆଶ୍ରୟ ନେବେ ଯାତ୍ରା ଅଭିନେତ୍ରୀ ଟିକିନା। ମାଲିକଙ୍କୁ ଅପେକ୍ଷା କରି ନ୍ୟାୟ ନ ପାଇବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କହିଛନ୍ତି ଅଭିନେତ୍ରୀ ଟିକିନା। ଅଭିଯୋଗ କରିଛନ୍ତି, ସ୍ୱପ୍ନମହଲ ମ୍ୟାନେଜର ତଥା ଅଭିନେତା ମୁନା ଏବଂ ଅଭିନେତ୍ରୀ ନମିତା ତାଙ୍କୁ ଠିକ୍ ଭାବରେ କାମ କରାଇ ଦେଉନାହାନ୍ତି। ଅନେକ କଳାକାର ଏହି ଦୁହିଁଙ୍କ ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଏନେଇ ମାଲିକ ପ୍ରମୋଦ ସ୍ୱାଇଁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ସେ ଅଭିନୟ ନ କରି ଏବେ ବସି ରହିଛନ୍ତି। ଟିକିନାଙ୍କ ସ୍ୱାମୀ ଶୁଭେନ୍ଦୁ ମଧ୍ୟ ଆଉ ସ୍ୱପ୍ନମହଲରେ ଅଭିନୟ କରୁନାହାନ୍ତି। ସମାନ ଅଭିଯୋଗ ଆଣି ଶୁଭେନ୍ଦୁ କହିଛନ୍ତି, ଅଭିନେତ୍ରୀ ଟିକିନାଙ୍କୁ ପାର୍ଟିରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ମାଲିକଙ୍କ ନିକଟରେ ଫେରାଦ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ବାଧ୍ୟ ହୋଇ ସେମାନେ ପାର୍ଟି ଛାଡ଼ିଛନ୍ତି। ଏଭଳିକି ମୁନା ତାଙ୍କୁ ଏବଂ ତାଙ୍କ ପତ୍ନୀ ଟିକିନାଙ୍କୁ ମାଡ଼ ମାରିଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
ବୋଉ ନାଟକର ତ ଆଗ ଶତ୍ରୁତା ହେଲା। ବୋଉ ନାଟକ ନହେଲେ ସେ କାହିଁକି ଆଉ ବିଦା କରିବାର ପ୍ଲାନିଂ କ'ଣ? ଯାହା କରୁଛି ଈଶ୍ୱର ତାର ମଙ୍ଗଳ କରନ୍ତୁ ଆଉ। କାରଣ ଏମିତି କଳାକାରକୁ କେହି ଯାତ୍ରା ଜଗତରେ ଏମିତି କେହି କରିନାହାନ୍ତି। ମୁନା ନମିତା ଯାହା କରିଛନ୍ତି କୌଣସି ଅନୁଷ୍ଠାନରେ ବି ଏମିତି ହେଇନି। 3 ମାସରୁ କୌଣସି ମେଜର କଳାକାର ବିଦା ହେଇନାହାନ୍ତି, ଯୋଉଟା ସ୍ୱପ୍ନ ମହଲରେ ପ୍ରଥମ ଥର ପାଇଁ ମୁନା ନମିତା କଲେ। ନା, ମୁଁ ତ ଏଇଆ କହିଲା କଣୁ ବାବୁ ଓଲଟି ଚିଡ଼ିକିରି କହିଲେ ପଇସା ଫେରେଇବ। ମୁଁ ସେଠୁ କହିଲି ଯଦି ପଇସା ଫେରେଇବି, ମୁଁ କହିଛି ତ ଯଦି ଫେରେଇବି ମୁଁ ମ୍ୟାଡ଼ାମକୁ ଫେରେଇବି, ମୁଁ ପଇସା ଦେବି, ମୁଁ ନିୟମରେ ପଇସାଟା ଦେବି ନା। ମୁଁ ଗୋଟେ କଳାକାର, ମୁଁ ଗୋଟେ ବର୍ଷେ ଘରେ ବସିଲି, ତାପରେ ପଇସା ଯଦି ମୋତେ ଓନର ମାଗିବ, ମୁଁ କ'ଣ କହିକିରି ମୁଁ ମ୍ୟାଡ଼ାମକୁ ପଇସା ଫେରେଇବି? ଆଉ ମେଡ଼ିକାଲ କେସ୍ରେ ଜଣେ ଘରେ ରହିଲା, ସେ ବାବଦ ସେ ପଇସା ସୁଝାସୁଝି କରନ୍ତିନି। କିନ୍ତୁ ଆମର ମେଡ଼ିକାଲ କେସ୍ରେ ମାଲିକ ସାଙ୍ଗେ ସାଙ୍ଗେ କହିଦେଲା ମୋତେ ପଇସା ସୁଝିଦେବ। ମେଡ଼ିକାଲ କେସ୍ରେ ସେମିତି କିଛି ହେଇନି। ତା ଦେହ ତ ଖରାପ ଆଉ, କିନ୍ତୁ ମୋ ଦେହଟା ଖରାପ ହେଲା କେମିତି? ମୁନା ନମିତା କଲେ ନା। ସେମିତି ଯଦି ଗଣ୍ଡଗୋଳ ନ ହେଇଥାନ୍ତା, ବାଡ଼ିଆ ପିଟା ନ ହେଇଥାନ୍ତା, ମୋ ଗୋଡ଼ଟା ଖରାପ ହେଇଥାନ୍ତା। ସେ କଥା ମାଲିକ ବୁଝିଲା କି? ଓଲଟି କହୁଛି ମୋ ପଇସା ଫେରେଇବ।
ହଁ, ମାଲିକ ପଇସା ମାଗିଛନ୍ତି ଆମକୁ, ଦରକାର ପଡ଼ିଲେ ତାଙ୍କ ନାଁରେ ଆମେ କେସ୍ କରିବୁ, ମୁନା ନାଁରେ କେସ୍ କରିବୁ। ତାପରେ ଗୋଟା ପୁରୁଷ ଲେଡ଼ିଜ୍ ଉପରେ କାହିଁ ହାତ ଉଠେଇଲା? ମୁଁ ଚାହିଁଥିଲେ ତା ସ୍ତ୍ରୀ ଉପରେ ହାତ ଉଠେଇ ପାରିଥାନ୍ତି, କାହିଁ ଉଠେଇଲିନି? ଝିଅ ଉପରେ ତୁ ହାତ ତୋର ଅଧିକାର ନାହିଁ। ତୁ ତା ସ୍ୱାମୀ ହେଇପାରୁ, ମୁଁ ତା ସ୍ୱାମୀ, ମୁଁ ତ ତା ଦରକାର ନମିତାକୁ ବାଡ଼େଇଥାନ୍ତି, ମୁଁ କାହିଁ ବାଡ଼େଇଲିନି? ନା, ମହିଳା ମହିଳା ଭିତରେ କ'ଣ ତାଙ୍କର ଗୋଟେ ପାଟିତୁଣ୍ଡ ଲାଗିଛି, ହେ ଛଡ଼ା ଛଡ଼ିଲେ ଛଡ଼ା ଛଡ଼ା, ତୁ କାହିଁ କୋଉ ହିସାବରେ ଯାଇକି ତା ଚୁଟି ଧରିଲୁ, ତା ବାଡ଼େଇଲୁ, ମୋତେ ଧକ୍କା ମାରିଲୁ? ମୁଁ ତୋତେ ଅଟକଉଛି, ମୁଁ ତାକୁ ଅଟକଉଛି, ମୁନା ରହ, ସେ ତାଙ୍କ ଭିତରେ ପାଟି, ତୁ କାହିଁ ଯାଉଛୁ? ଦୁଇରେ ତୋର ମନେ ରଖିବା ଉଚିତ, ତୁ କେବଳ ତା ସ୍ୱାମୀ ନୁହେଁ, ତୁ ଗୋଟେ ପରିଚାଳକ, ମୁଖ୍ୟ ପରିଚାଳକ ଯାତ୍ରା ପାର୍ଟିର। ତୁ ସେଇଟା କମ୍ପ୍ରମାଇଜ୍ କରିବୁ। ତୁ ମାରିବାକୁ କ'ଣ ଯାଇଥିଲୁ? ମୁଁ ମାରିବା ସେ ଗଲାବେଳେ ମୁଁ ତ ଦୁଇଥର ଅଟକେଇଲି, ଏ ମୁନା ତୁ ଜାନା, ତୁ ମାରିବା ଜାନା। ତାପରେ ଲାଷ୍ଟ ମୋ ଗୋଡ଼ଟା ଟିକେ ଖରାପ ଅଛି, ମୋତେ ପେଦା ମୁଁ ଟିକେ ଚଲିଗଲି, ଚଲିଗଲା ସେଇ ହିସାବରେ ଖସିକି ଯାଇକି ତା ଚୁଟିଟାକୁ ଧରିନେଲା। ତାପରେ ଛଡ଼ାଛଡ଼ି ହେଇଗଲା, କମ୍ପ୍ରମାଇଜ୍ ହେଲା। ଆମେ ଲଢ଼ିବୁ, ଯଦି ଭଗବାନ ଯଦି ଥିବେ ପ୍ରକୃତରେ ସେ ଦେଖେଇଦେବେ। ଆମେ ଯଦି ଦିନ ରାତି ଠାକୁରଙ୍କୁ ଡାକୁଥିବୁ, ଠାକୁର ନିଶ୍ଚୟ ତାକୁ ଦଣ୍ଡ ଦେବେ।
ଆରଜେଡିର ପରାଜୟ ପରେ ଲାଲୁଙ୍କ ପରିବାରରେ ଝଡ଼। ରାଜନୀତି ଏବଂ ପରିବାର ଛାଡ଼ିଲେ ଲାଲୁ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ପ୍ରଥମେ ସେ ଟ୍ୱିଟ୍ ଜରିଆରେ ପରିବାର ଏବଂ ପାର୍ଟି ଛାଡ଼ିଥିବା ନେଇ ସୂଚନା ଦେଇଥିଲେ। ପରେ ପରିବାର ଏବଂ ଆରଜେଡିକୁ ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି, ଦଳର ବିପର୍ଯ୍ୟୟ ପଛରେ ଯେଉଁମାନେ ରହିଛନ୍ତି ସେମାନେ ଏବେ ଉତ୍ତରଦାୟୀ। ସଞ୍ଜୟ ଯାଦବ, ରମିଜ ଏବଂ ତେଜସ୍ୱୀ ଯାଦବଙ୍କୁ ଦଳର ପରାଜୟ ପାଇଁ ପ୍ରଶ୍ନ କରାଯିବା ଦରକାର। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ କଥା କହିଲେ ପରିବାରରେ ସମ୍ମାନ ମିଳୁନି, ବରଂ ଏକ୍ଜିଟ୍ ଡୋର୍ ଦେଖାଇ ଦିଆଯାଉଛି। ଏଣୁ ସେ ପରିବାର ଏବଂ ପାର୍ଟି ଛାଡ଼ିଥିବା କହିଛନ୍ତି। ସଞ୍ଜୟ ଯାଦବ ତେଜସ୍ୱୀ ଯାଦବଙ୍କ ପରାମର୍ଶଦାତା ଏବଂ ଆରଜେଡି ସାଂସଦ ଥିବାବେଳେ ରମିଜ ହେଉଛନ୍ତି ତେଜସ୍ୱୀଙ୍କ ଅତି ଖାସ୍। ଏ ଦୁଇ ଜଣଙ୍କୁ ନେଇ ଏବେ ଲାଲୁଙ୍କ ପରିବାରରେ ଝଡ଼ ସାମ୍ନାକୁ ଆସିଛି।
ପୂର୍ବରୁ ସମାନ ଅଭିଯୋଗ ଆଣି ପାର୍ଟି ଏବଂ ପରିବାର ଛାଡ଼ିଛନ୍ତି ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ। ଆଉ ଏବେ ଝିଅ ରୋହିଣୀ ମଧ୍ୟ ସମାନ ରାସ୍ତାରେ ଯାଇଛନ୍ତି। ଆରଜେଡିର ବିପର୍ଯ୍ୟୟ ପରେ ଲାଲୁଙ୍କ ପରିବାରରେ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି।
नहीं, मेरा कोई परिवार नहीं है। अब ये जाकर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय और रमीज इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ବିହାରରେ ସରକାର ଗଠନ ନେଇ ବଡ଼ ପ୍ରସ୍ତୁତି। ପାଟନାରୁ ଦିଲ୍ଲୀ ଚାଲିଛି ଘନ ଘନ ବୈଠକ। ଅମିତ ଶାହଙ୍କୁ ଭେଟିଛନ୍ତି ଜେଡିୟୁ ନେତା ସଞ୍ଜୟ ଝା। ସେହିଭଳି ଜେଡିୟୁର ଅନ୍ୟ ଜଣେ ନେତା ଲଲନ ସିଂ ମଧ୍ୟ ଅମିତ ଶାହଙ୍କ ସହିତ ଭେଟି ଆଲୋଚନା କରିଛନ୍ତି। ଆଉ ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୀଘ୍ର ଭେଟି ପାରନ୍ତି ଅମିତ ଶାହ। ସରକାରର ରୂପରେଖ ନେଇ ଚାଲିଛି ଆଲୋଚନା। ଆଉ ନୀତିଶ କୁମାରଙ୍କୁ ଭେଟିଛନ୍ତି ଚିରାଗ ପାସୱାନ। ତେଣୁ ଖୁବ୍ ଶୀଘ୍ର ବିହାରରେ ସରକାର ଗଠନ ହେବା ପାଇଁ ଯାଉଛି। ତା ପୂର୍ବରୁ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଅଗ୍ରଗତି, ଅର୍ଥାତ୍ ଜେଡିୟୁର ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି, ଏପଟେ ନୀତିଶ କୁମାର ଚିରାଗ ପାସୱାନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ତେଣୁ ମେଣ୍ଟ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି। ଏ ସନ୍ଦେଶ ବା ଏ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହୋଇପାରେ, କେଉଁମାନେ ସାମିଲ ହୋଇପାରନ୍ତି, ଏ ସମ୍ପର୍କରେ ମଧ୍ୟ ତର୍ଜମା ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ବିହାର ନିର୍ବାଚନରେ ସୁପର ଫ୍ଲପ୍ ହୋଇଛି ମହାଗଠବନ୍ଧନ ଶୋ। ଆରଜେଡି କଂଗ୍ରେସ ମେଣ୍ଟ ମାତ୍ର 35ଟି ଆସନରେ ସୀମିତ ରହିଛନ୍ତି। 2010 ପରଠାରୁ ଏଥର ସବୁଠୁ ଖରାପ ପ୍ରଦର୍ଶନ କରିଛନ୍ତି ଆରଜେଡି ଏବଂ କଂଗ୍ରେସ। ତେବେ କାହିଁକି ମହାଗଠବନ୍ଧନର ଏମିତି ଶୋଚନୀୟ ପ୍ରଦର୍ଶନ ହେଲା, ଦେଖନ୍ତୁ ଏହି ରିପୋର୍ଟ।
ଏସ୍ଆଇଆର୍ରେ ସମୟ ବର୍ବାଦ, ତେଜସ୍ୱୀ ଚେହେରା ଫେଲ୍, କାମ ଦେଲାନି Gandhi magic, Mahagathbandhan show super flop. Bihar ନିର୍ବାଚନରେ ସୁପର ଫ୍ଲପ୍ ହୋଇଛି ମହାଗଠବନ୍ଧନ ଶୋ। ଆରଜେଡି କଂଗ୍ରେସ ମେଣ୍ଟ ମାତ୍ର 35ଟି ଆସନରେ ସୀମିତ ରହିଛି। 2010 ପରଠାରୁ ଏଥର ସବୁଠୁ ଖରାପ ପ୍ରଦର୍ଶନ କରିଛନ୍ତି ଆରଜେଡି ଓ କଂଗ୍ରେସ। ତେବେ କାହିଁକି ମହାଗଠବନ୍ଧନର ଏମିତି ଶୋଚନୀୟ ପ୍ରଦର୍ଶନ? ଏହା ପଛରେ ଥିବା ଚାରୋଟି କାରଣ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। କାରଣ ନମ୍ବର 1, ମହାଗଠବନ୍ଧନରେ ମତଭେଦ। ନିର୍ବାଚନ ଆରମ୍ଭରୁ ମହାଗଠବନ୍ଧନ ଭିତରେ ଫାଟ ରହିଥିଲା। ତେଜସ୍ୱୀ ଯାଦବ ନେତୃତ୍ୱ ନେବାକୁ ଚାହୁଁଥିଲେ, ହେଲେ କଂଗ୍ରେସ ବ୍ୟାକଫୁଟ୍ରେ ରହିବା ପାଇଁ ଆଦୌ ପ୍ରସ୍ତୁତ ନଥିଲା। ଭୋଟର ଅଧିକାର ଯାତ୍ରା ପରେ ରାହୁଲ ଗାନ୍ଧୀ ବିହାର ରାଜନୀତିରୁ ଗାୟବ ରହିଲେ। ଏହାସହ ମେଣ୍ଟ ଭିତରେ ଥିବା ମତଭେଦକୁ ଦୂର କରିବା ପାଇଁ ହସ୍ତକ୍ଷେପ ମଧ୍ୟ କଲେ ନାହିଁ। ସେପଟେ ମୁକେଶ ସାହାନୀଙ୍କ ଭିଆଇପି ଓ ସିପିଏମ୍ଏଲ୍ ଭଳି ଛୋଟ ଦଳ ଖୋଲାଖୋଲି ସିଟ୍ ବାର୍ଗେନିଂ କଲେ। ଯେତେବେଳେ ତେଜସ୍ୱୀ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟକୁ ଯାଇଥିଲେ, ସେତେବେଳେ ଲାଗୁଥିଲା ଯେ ତେଜସ୍ୱୀ ରାହୁଲ ସାକ୍ଷାତ ହେବ, ହେଲେ ଉଭୟଙ୍କ ମଧ୍ୟରେ ଭେଟଘାଟ ହେଲା ନାହିଁ। ଏହାର ପ୍ରଭାବ କାର୍ଯ୍ୟକର୍ତ୍ତାଙ୍କ ଉପରେ ପଡ଼ିଲା ଏବଂ ଭୋଟ ଟ୍ରାନ୍ସଫର ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଗଲା। କାରଣ ନମ୍ବର 2, ତେଜସ୍ୱୀଙ୍କୁ କରିବାର ନଥିଲା ସିଏମ୍ ଫେସ୍। ତେଜସ୍ୱୀ ଯାଦବଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା କରିବା ମହଙ୍ଗା ପଡ଼ିଲା। ତେଜସ୍ୱୀଙ୍କ ଉପରେ ଦୁର୍ନୀତି ଓ ଜଙ୍ଗଲରାଜର ଦାଗ ଏବେ ବି ଲାଗିଛି। ଅନ୍ୟପଟେ ଏନ୍ଡିଏ ନେତାମାନେ, ବିଶେଷ କରି ମୋଦି ଓ ଶାହା, ଜଙ୍ଗଲ ଓ ଲାଲୁଙ୍କ ଦୁର୍ନୀତିକୁ ଅଧିକ ଫୋକସ୍ ଦେଇଥିଲେ, ଯାହା ଲୋକଙ୍କ ମନରେ ଘର କରି ରହିଲା। ପ୍ରଶାନ୍ତ କିଶୋର ମଧ୍ୟ ଲଗାତାର ଯୋଗ୍ୟତା ଓ ବିଶ୍ୱସନୀୟତା ବିଷୟରେ କହୁଥିଲେ। ତେଣୁ ଏସବୁର ପ୍ରତିଫଳନ ଭୋଟରେ ଦେଖିବାକୁ ମିଳିଲା ଆଉ ମହାଗଠବନ୍ଧନର କ୍ଷତି ହେଲା। କାରଣ ନମ୍ବର 3, ବିହାରରେ ଫେଲ୍ ମାରିଲା ଗାନ୍ଧୀ ମ୍ୟାଜିକ୍। ବିରୋଧୀଙ୍କ କ୍ୟାମ୍ପେନ୍ ଦୁର୍ବଳ ଥିଲା। ସେହିପରି ମହାଗଠବନ୍ଧନର ସହଯୋଗୀଙ୍କ ମଧ୍ୟରେ କେମିଷ୍ଟ୍ରି ବି ଭଲ ନଥିଲା। ରାହୁଲ ଗାନ୍ଧୀ ଲାଟିନ୍ ଆମେରିକା ଯାତ୍ରା ଶେଷ କରି ଫେରିବା ବେଳକୁ କଂଗ୍ରେସ ସୁଯୋଗ ହରାଇ ସାରିଥିଲା।
ଭୋଟର ଅଧିକାର ଯାତ୍ରା ସମୟରେ ମଧ୍ୟ ରାହୁଲ ତେଜସ୍ୱୀଙ୍କ ଟ୍ୱିନିଂ ଦେଖିବାକୁ ମିଳିନଥିଲା। ରାହୁଲ ଗାନ୍ଧୀ ସେତେଟା ଆକ୍ଟିଭ ଓ ସିରିୟସ୍ ନଜର ଆସିଲେନି, ଯାହାଦ୍ୱାରା ମହାଗଠବନ୍ଧନ ଶୋଚନୀୟ ପ୍ରଦର୍ଶନ କଲା। କାରଣ ନମ୍ବର 4, ସମୟ ବର୍ବାଦ କଲା ଏସ୍ଆଇଆର୍ ପ୍ରସଙ୍ଗ। ତେଜସ୍ୱୀ ନିଯୁକ୍ତି, ପଳାୟନ ଆଦିକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଓ ରାହୁଲ ଗାନ୍ଧୀ ଭୋଟ ଚୋରିକୁ ପ୍ରସଙ୍ଗ କଲେ, ଯାହା ଲୋକଙ୍କୁ ଛୁଇଁଲା ନାହିଁ। ଓଲଟା କଂଗ୍ରେସ ଯୋଗୁଁ ଆରଜେଡି ଓ ତେଜସ୍ୱୀଙ୍କୁ ବି କ୍ଷତି ସହିବାକୁ ପଡ଼ିଲା। ଏସ୍ଆଇଆର୍ ହେଉଛି ଏକ ଜାତୀୟ ପ୍ରସଙ୍ଗ, କିନ୍ତୁ ଏହା ବିହାର ନିର୍ବାଚନ ପାଇଁ ଅନୁକୂଳ ନଥିଲା, ଆଉ ସେଥିପାଇଁ ଲୋକଙ୍କୁ ଏହି ପ୍ରସଙ୍ଗ ମଧ୍ୟ ଛୁଇଁଲା ନାହିଁ। ଯେତେବେଳେ ମହାଗଠବନ୍ଧନ ଭୋଟର ଅଧିକାର ଯାତ୍ରାରେ ବ୍ୟସ୍ତ ଥିଲା, ସେତେବେଳେ ଏନ୍ଡିଏ ସରକାରୀ ଯୋଜନା ମାଧ୍ୟମରେ ମହିଳା ଓ ଲାଭାର୍ଥୀଙ୍କୁ ସିଧା ଟାର୍ଗେଟ କରିଥିଲା। ଏହାର ଉଦାହରଣ ହେଉଛି ଲକ୍ଷପତି ଦିଦି ଓ ଟଙ୍କା ଟ୍ରାନ୍ସଫର।
बिहार की बेहतरी के लिए कुछ ब्लूप्रिंट तेजस्वी जी ने सामने रखा था, पलायन, नौकरी और जो बिहार का हिस्सा बना मानस का, उस पर काम करें। हमारी जो भी संख्या है असेंबली में, हम उस संख्या के आधार पर लगातार मूल्यांकन करते रहेंगे। बहरहाल, जब एक इतना बड़ा मैंडेट मिलता है किसी गठबंधन को, तो अपोजिशन बाहर भी होता है और मैंडेट के अंदर भी एक अपोजिशन की संभावना रहती है। ये मैंने 2010 में भी देखा था।
ଆସନ ବୁଝାମଣାକୁ ନେଇ ମହାଗଠବନ୍ଧନରେ ଶେଷ ଯାଏଁ ଟଣାଓଟରା ଲାଗି ରହିଥିଲା। ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ସହମତି ଓ ସମନ୍ୱୟ ରହିଲା ନାହିଁ। ଫଳସ୍ୱରୂପ ମହାଗଠବନ୍ଧନର ସହଯୋଗୀ ଦଳଗୁଡ଼ିକ ପରସ୍ପର ବିରୋଧୀ ଭାବେ ପ୍ରାର୍ଥୀ ଓହ୍ଲାଇଲେ। ପରେ ଅବଶ୍ୟ କେତେକ ପ୍ରାର୍ଥୀ ପ୍ରତ୍ୟାହାର କଲେ, କିନ୍ତୁ ସେତେବେଳକୁ ମହାଗଠବନ୍ଧନ ପ୍ରଭାବ ଶୂନ୍ୟ ହୋଇସାରିଥିଲା। ଆଉ ତାହାର ପ୍ରଭାବ ରେଜଲ୍ଟରେ ବି ଦେଖିବାକୁ ମିଳିଲା। Bureau report, news 18 Odia.